ଟିଟିଲାଗଡ଼ରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ଆସନ୍ତା 7 ତାରିଖରେ ସ୍ଥାନୀୟ ଶ୍ରୀ ଶ୍ରୀ ଦଧିବାମନ ଶ୍ରୀ ଧବଳେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ସୁରୁଖୁରୁରେ ନୀତିକାନ୍ତ ସହ ଅନୁଷ୍ଠିତ ପାଇଁ ଆଜି ସ୍ଥାନୀୟ ବାଳକ ହାଇସ୍କୁଲ ସଭାଗୃହରେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଟିଟିଲାଗଡ଼ ବିଧାୟକ ତଥା ଟ୍ରଷ୍ଟ ବୋର୍ଡ ଉପସଭାପତି ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପ୍ରତିବର୍ଷ ଭଳି ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ସଭିଏଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସଭାରେ ମଞ୍ଚାସୀନ ପୌରାଧ୍ୟକ୍ଷା ମମତା ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ, ସହାୟକ ଜିଲ୍ଲାପାଳ ସନ୍ଦୀପ କୁମାର ଚନ୍ଦ୍ରକାର ପ୍ରମୁଖ ନିଜ ମତାମତ ପ୍ରଦାନ କରିଥିଲେ। ସେବାୟତ ପଞ୍ଚାନନ ପାଢ଼ୀ, କମ୍ଭୁପାଣି ପାଢ଼ୀ, ବ୍ୟବସାୟୀ ସଂଘ ସଭାପତି ଶମ୍ଭୁପ୍ରସାଦ ଗୋଏଲ, ସୁବୋଧ ଦାସ, ଅଲେଖ ଦଳ ବେହେରା, ସନ୍ତୋଷ କେଜରିୱାଲ, ଉପେନ୍ଦ୍ର ବାଗ, ପ୍ରମୋଦ ପ୍ରଧାନ, ଉକ୍ତ ପୁରୋହିତ, ଭକ୍ତ ପୁରୋହିତ, ବୀରବର ସାହୁ, ରଞ୍ଜିତ ପୃଷ୍ଟି, ରାଜେନ୍ଦ୍ର ନାରାୟଣ ମିଶ୍ର, ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଂସଦା, ଆଇଆଇସି ଅବନୀ ସାହୁ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ଶ୍ରୀପତି ବାରିକ, ଦୁର୍ଯ୍ୟୋଧନ ସାହୁ, ସଞ୍ଜୀବ ତ୍ରିପାଠୀ, ବୀରେନ୍ଦ୍ର ବାଗ, ଅମ୍ଲାନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାରଙ୍କ ପରିଚାଳନା ତଥା ଟ୍ରଷ୍ଟ ସଦସ୍ୟ ଭବାନୀ ପ୍ରସାଦ ହୋତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ମ୍ୟାଡ଼ାମ୍, ଆଜି ରଥଯାତ୍ରା ପ୍ରସ୍ତୁତି ବୈଠକ ଥିଲା, ଏଇନା କାଣା କାଣା ହେଲା, ଏ ଉପରେ କାଣା କହିବେ ମ୍ୟାଡ଼ାମ୍?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ପୁଲିସ ଆଙ୍ଗଲରୁ ଆମେ କେମିତି ସ୍ମୁଥ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିପାରିବୁ, ରଥ ଟାଣିଲା ସମୟରେ ଯେମିତି କିଛି ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ ନ ହଉ, ସେଥିପାଇଁ ପ୍ରସ୍ତାବ ଥିଲା ଏବଂ ସେଇ ପ୍ରତି ଆମେ ଧ୍ୟାନ ଦେବୁ। ଗତ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ହେଇଥିଲା ଏବଂ ଆଶା କରୁଛୁ ଏଇ ବର୍ଷ ମଧ୍ୟ ସୁରୁଖୁରୁରେ ଏଇଟା ସୁଚାରୁ ରୂପେ ପାଳନ ହେବ। Thank you.
ଧନ୍ୟବାଦ। ରଥଯାତ୍ରା ପ୍ରସ୍ତୁତି ବୈଠକ ହେଇଥିଲା, ଏଇନା କାଣା କାଣା ହେଇଥିଲା, ଏ ଉପରେ କାଣା କହିବେ ଆଜ୍ଞା?
ଦେଖନ୍ତୁ, ଆଜି ପ୍ରସ୍ତୁତି ବୈଠକ ଥିଲା। ରଥଯାତ୍ରା 7 ତାରିଖ ହେଉଛି, ଆଜି 2 ତାରିଖ ହେଇଗଲା, ସମୟ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଲା। କେମିତି ସୁରୁଖୁରୁରେ ଆମ ରଥଯାତ୍ରା ହେବା ଆଉ ସମସ୍ତେ ସବୁ ସୁବିଧା ପାଇପାରିବେ, ପାଣି ହେଲା କି ଯେକୌଣସି ତାଙ୍କୁ ଜାଗା ହେଲା କି ଭିଡ଼କୁ ଆମେ କେମିତି କଣ୍ଟ୍ରୋଲ କରିବୁ, ଲୋକଙ୍କୁ କେମିତି ଅସୁବିଧା ହେବା, ସେ ବିଷୟରେ ଆଜି ଚର୍ଚ୍ଚା ହେଲା। ଆଉ ରଥ ଦ୍ୱିତୀୟ ଦିନ ବହୁତ ଭଲ ଭାବରେ ଆମ ଟିଟିଲାଗଡ଼ରେ ରଥଯାତ୍ରା ପାଳନ ହେବ।
ଧନ୍ୟବାଦ। ଆଜି ରଥଯାତ୍ରା ପ୍ରସ୍ତୁତି ବୈଠକ ହେଇଥିଲା, ଆପଣମାନେ ବହୁ ସଂଖ୍ୟାରେ ଆସିଥିଲେ, ଏ ଉପରେ କାଣା କହିବେ ଆଜ୍ଞା?
ଏଇଟା ପ୍ରତ୍ୟେକ ବର୍ଷ କରାଯାଏସି ରଥଯାତ୍ରା ପୂର୍ବରୁ ଆଉ ଶିବରାତ୍ରି ପୂର୍ବରୁ। ଟିଟିଲାଗଡ଼ରେ ରଥଯାତ୍ରା ବି ବହୁତ ଫେମସ୍ ଆଉ ଶିବରାତ୍ରି ବି, ମହାଶିବରାତ୍ରି ମେଳା ବି ବହୁତ ଫେମସ୍। ତ ସବୁ ସମସ୍ତେ କମିଟି ମେମ୍ବର ମାନେ ଉପସ୍ଥିତ ଥିଲେ, ଯେତିକି ସରକାରୀ ଅଧିକାରୀ ଉପସ୍ଥିତ ଥିଲେ, ବିଧାୟକ ଉପସ୍ଥିତ ଥିଲେ, ପୌରାଧ୍ୟକ୍ଷ ଉପସ୍ଥିତ ଥିଲେ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସବୁ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ମତାମତ ଦେଲେ। ସବୁ ମତାମତକେ ଯେମିତି ସୁରୁଖୁରୁରେ ରଥଯାତ୍ରା ପାଳନ ହେବା, ସେଇ ହିସାବରେ ମତାମତକୁ ଗ୍ରହଣ କଲେ ସବ୍ କଲେକ୍ଟର। ଆଉ ଆଗାମୀ ଦିନରେ ଏଇସବୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲବା ପାଇଁ ପ୍ରତିଶ୍ରୁତି ଦେଇକରି ଗଲେ। ସେନା ଆଉ ଗୋଟେ ବିଶେଷ ପ୍ରସ୍ତାବ ମୋର ତରଫରୁ ଦିଆଯାଇଥିଲା ଯେ ଖାଲି ରଥଯାତ୍ରା ଶିବରାତ୍ରି ଟାଇମ୍ରେ ପରିଚାଳନା କମିଟିର ବୈଠକ ବସିଛି, ତ ସେଟାକେ ପ୍ରତ୍ୟେକ 3 ମାସରେ ଥରେ ମିଟିଂ ବସୁ। ପ୍ରସ୍ତୁତି ବୈଠକ କମ୍ ହେସି, ଏଲିଗେସନ୍, ବ୍ରିଚେସ୍, କ'ଣ ଅସୁବିଧା ହେଲା ସେ ଆଲୋଚନା ବେଶୀ ହେସି। ତ ପ୍ରତ୍ୟେକ 3 ମାସରେ ଥରେ ଯଦି ବୈଠକ ବସ ପରିଚାଳନା କମିଟିର, ଆଗାମୀ ଦିନରେ କୌଣସି ପ୍ରକାର ଆଉ ଯେମିତି ଟ୍ରଷ୍ଟ ବୋର୍ଡ଼ ତରଫରୁ ହେଲା, କୌଣସି ଯାନଯାତ୍ରା ସୁରୁଖୁରୁରେ ହୋଇପାରିବ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।